ନମସ୍କାର। ଆଜି ଆମେ କଥା ହେବା ଏମିତି ଏକ ବିଷୟ ଉପରେ, ଯାହା କେବଳ ଗୋଟିଏ ଜିଲ୍ଲାର ସମସ୍ୟା ନୁହେଁ, ବରଂ ସାରା ଓଡ଼ିଶାର ରାଜସ୍ୱ ବ୍ୟବସ୍ଥାକୁ ଖାଇଯାଉଥିବା ଏକ ଭୟଙ୍କର କ୍ୟାନ୍ସର। ଗୋଟେ ପଟେ ସରକାର କହୁଛନ୍ତି ରାଜ୍ୟର ଆର୍ଥିକ ସ୍ଥିତି ମଜବୁତ ହେଉଛି, ରାଜସ୍ୱ ବଢୁଛି, ବିକାଶ ହେଉଛି, କିନ୍ତୁ ଅନ୍ୟପଟେ ନଦୀରୁ ବାଲି ଗାୟବ ହେଉଛି, ପାହାଡ଼ ଗାୟବ ହେଉଛି, ଜଙ୍ଗଲ ଗାୟବ ହେଉଛି, ଆଉ ରାଜସ୍ୱ ମଧ୍ୟ ଗାୟବ ହେଉଛି। କାରଣ ଯେଉଁଠି ସରକାରଙ୍କ ଆଖି ପହଞ୍ଚୁନାହିଁ, ସେଠି ମାଫିଆଙ୍କ ହାତ ପହଞ୍ଚି ଯାଉଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ବାଲିଘାଟ ଓ କ୍ରସର ବ୍ୟବସାୟ ଆଜି କେବଳ ବ୍ୟବସାୟ ହୋଇ ରହିନି, ଏହା ଏବେ ପାୱାରର ଖେଳ ହୋଇଗଲାଣି। କାହା ପାଖରେ କେତେ ଜେସିବି ଅଛି, କାହା ପାଖରେ କେତେ ଟ୍ରକ୍ ଅଛି, କାହାର କେଉଁ ମନ୍ତ୍ରୀ ସହ ଲିଙ୍କ ଅଛି, କାହାର କେଉଁ ଅଫିସର ସହ ସେଟିଂ ଅଛି, ଏବେ ସବୁ ଖେଳ ସେଇଠୁ ହିଁ ଆରମ୍ଭ ହେଉଛି। ଆଜି ଆମ ନଜରକୁ ଆସିଛି ଯାଜପୁର ଜିଲ୍ଲାର ଏକ ଏମିତି ଘଟଣା, ଯାହା ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହେବେ। ମନୋହରପୁର ଏରିଆର ଚାଲୁଥିବା ବାଲିଘାଟକୁ ନେଇ ଏବେ ଉଠିଛି ଗମ୍ଭୀର ପ୍ରଶ୍ନ। ଏହା କେବଳ ଗୋଟିଏ ଚର୍ଚ୍ଚା ନୁହେଁ, ଏହା ହେଉଛି ଭୟଙ୍କର ଷଡ଼ଯନ୍ତ୍ର। ବାଲି ଚୋରି ହୋଇ ରାଜସ୍ୱକୁ ଲସ୍ କରାଯାଉଛି। ଏଠି ଗୋଟିଏ ନା ସବୁଠୁ ବେଶୀ ଚର୍ଚ୍ଚାରେ ଅଛି, ସେ ହେଉଛନ୍ତି ସନ୍ଦୀପ ବରୁଣ ଜେନା, ଅର୍ଥାତ୍ ବାବୁନି ଜେନା। ସ୍ଥାନୀୟ ଲୋକଙ୍କ କହିବା କଥା, ମାତ୍ର କିଛି ବର୍ଷ ଭିତରେ ଏମିତି ସମ୍ପତ୍ତି ବାବୁଙ୍କର ବଢିଛି ଯେ ଏବେ ସେ ନିଜକୁ ସାଧାରଣ ବ୍ୟବସାୟୀ ଭାବୁନାହାନ୍ତି। ଆମେ ଏଠି କାହାକୁ ବ୍ୟକ୍ତିଗତ ସମ୍ପତ୍ତି ବା କାହାରି ବ୍ୟକ୍ତିଗତ ସମ୍ପତ୍ତି ନେଇ ଆଲୋଚନା କରୁନାହୁଁ। କିଏ କେତେ କମାଇଲା, କିଏ କେଉଁ ଗାଡ଼ି ଚଳେଇଲା, କିଏ କେତେ ଦାମିର ଘଡ଼ି ପିନ୍ଧିଲା, କିଏ ହାତକୁ ହଲେଇ ହଲେଇ ନିଜକୁ ମନ୍ତ୍ରୀଙ୍କ ଠାରୁ ବଡ଼ ଭାବିଲା, କିଏ କହୁଛି କଲେକ୍ଟର ଏସ୍ପି ମୋ ପକେଟରେ ଅଛି, ତାହା ହେଉଛି ସମ୍ପୂର୍ଣ୍ଣ ସେ ବ୍ୟକ୍ତିଙ୍କର ବ୍ୟକ୍ତିଗତ ଜୀବନ। ଆମେ ତା ଭିତରକୁ ବେଶୀ ଯାଉନୁ। କିଏ କହୁଛି ଆମେ ମନ୍ତ୍ରୀଙ୍କ ଉପରେ ବୋଲି, ସେ କଥାକୁ ବି ଆମେ ଏଠି ଚର୍ଚ୍ଚା କରୁନୁ। ଆମେ ଖାଲି ଏତିକି ପଚାରୁଛୁ, ଏ ସବୁ ଟଙ୍କାର ଉତ୍ସ କ'ଣ? ଯଦି କୌଣସି ବାଲିଘାଟ ଚାଲୁଛି, ତେବେ ସେଠାରେ ଏନଭାରମେଣ୍ଟ କ୍ଲିୟରାନ୍ସ ଅଛି ତ? ଟ୍ରାନ୍ସପୋର୍ଟ ପରମିଟ୍ ଅଛି ତ? ରୟାଲିଟି ଠିକ୍ ଭାବରେ ଦିଆଯାଉଛି ତ? ନା ରାତି ଅଧରେ ନଦୀକୁ ଖୋଳି ସକାଳେ ଟଙ୍କାର ଖେଳ ଆରମ୍ଭ ହେଉଛି? ଦର୍ଶକ ବନ୍ଧୁ, ଆଜି ଓଡ଼ିଶାର ଅନେକ ଜିଲ୍ଲାର ସମାନ ଚିତ୍ର। ଦିନରେ ସରକାରୀ ନିୟମ, ରାତିରେ ମାଫିଆଙ୍କ ରାଜ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଦିନ ଦି ପ୍ରହରେ ବି ଏଠି ବାଲି ଚୋରା ଚାଲାଣ ହେଉଛି, ଓଭରଲୋଡିଂ ବାଲି ଯାଉଛି, ଗାଁ ଲୋକେ ହଇରାଣ ହେଉଛନ୍ତି, ପିଲା ମରୁଛନ୍ତି, କିନ୍ତୁ ଅଫିସର ଆମର ଏଠି ଚୁପ୍ ବସିଛନ୍ତି। ପୋଲିସ ବାବୁ ଚୁପ୍, ରାଜସ୍ୱ ବିଭାଗ ଚୁପ୍। କାରଣ ସବୁଠି ଗୋଟିଏ କଥା ଚର୍ଚ୍ଚା ହେଉଛି, ଏଠି ସେଟିଂ କାମ କରୁଛି, ଏଠି ମାଲ କାମ କରୁଛି। ଦର୍ଶକ ବନ୍ଧୁ, ଆପଣ ଥରେ ଭାବନ୍ତୁ, ଗୋଟିଏ ସାଧାରଣ ଲୋକ ଯଦି ଘର ତିଆରି ପାଇଁ 2 ଟ୍ରିପ୍ ବାଲି ଆଣିବ, ତାହେଲେ କେତେ ଚେକିଂ ହେବ? କାଗଜ ଚାହିଁବେ, ରୟାଲିଟି ଚାହିଁବେ, କିନ୍ତୁ ଶହ ଶହ ଟ୍ରକ୍ ବାଲି କେମିତି ଯାଉଛି, କେଉଁଠି ଯାଉଛି, କିଏ ପଠାଉଛି, ସରକାରଙ୍କ ପାଖରେ ତାର ରେକର୍ଡ ଅଛି ତ? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବେ ଆସନ୍ତୁ କ୍ରସର କଥାକୁ। ପାହାଡ଼କୁ କାଟି ପଥରକୁ ଗୁଣ୍ଡ କରି କ୍ରସରକୁ ଚିପ୍ସରେ ତିଆରି ହେଉଛି, କିନ୍ତୁ ସେଥିପାଇଁ ଯେଉଁ ଅନୁମତି ଦରକାର ସେସବୁ ଅଛି ତ? ଯେଉଁ ଜମିରେ କ୍ରସର ହେଉଛି, ସେ ଜମିର କିସମ କ'ଣ? ଗୋଚର, ଜଙ୍ଗଲ, ସରକାରୀ ଜମି ନା ପ୍ରାଇଭେଟ ଲ୍ୟାଣ୍ଡ ନା not final land? Pollution control ବୋର୍ଡର ଅନୁମତି ଅଛି ତ? କାରଣ କ୍ରସର ଚାଲିଲେ ଧୂଳି ଉଡ଼େ, ପାଣି ପ୍ରଦୂଷିତ ହୁଏ, ଚାଷ ନଷ୍ଟ ହୁଏ, ଲୋକଙ୍କ ଫୁସଫୁସ ଜନିତ ରୋଗ ହୁଏ। କିନ୍ତୁ ଏସବୁକୁ ଦେଖିବାକୁ କିଏ ଅଛି? ଇଏ ବାବୁ ଆମର ପୁରା ଏ ନିୟମର ଧଜିଆ ଉଡ଼େଇ ସାରିଲେଣି। ଡବଲ ଇଞ୍ଜିନ ସରକାରର ବଡ଼ ବଡ଼ ସ୍ଲୋଗାନ ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ଗ୍ରାଉଣ୍ଡରେ କ'ଣ ହେଉଛି? ତଳ ତଳିଆ ଅଫିସର, ସ୍ଥାନୀୟ ନେତା, ଠିକାଦାର, ମାଫିଆ ସବୁ ଏକ ହୋଇ ରାଜସ୍ୱକୁ ଲୁଟୁଛନ୍ତି। ଏମିତି ଅଭିଯୋଗ ବାରମ୍ବାର ଆସୁଛି ଆଉ ଅଭିଯୋଗର ତାଲିକା ଲମ୍ବା ହେଉଛି। ଯଦି ଏସବୁ ଭୁଲ, ତାହେଲେ ସରକାର ଖୋଲା ତଦନ୍ତ କରନ୍ତୁ, ସମସ୍ତ ବାଲିଘାଟ ତାଲିକା ପବ୍ଲିକ କରନ୍ତୁ, କେଉଁ ଘାଟ ଲିଗାଲ, କେଉଁ ଘାଟ ଇଲିଗାଲ, କେତେ ରୟାଲିଟି ଆସିଲା, କେତେ ଟ୍ରକ୍ ବାହାରିଲା, ସବୁ ତଥ୍ୟ ଜନତାଙ୍କ ଆଗରେ ରଖନ୍ତୁ। କାରଣ ଏହା କେବଳ ବାଲିର ପ୍ରଶ୍ନ ନୁହେଁ, ଏହା ରାଜସ୍ୱର ପ୍ରଶ୍ନ, ଏହା ପରିବେଶର ପ୍ରଶ୍ନ, ଏହା ଆଗାମୀ ପିଢ଼ିର ପ୍ରଶ୍ନ। ଯଦି ଆଜି ନଦୀ ଖାଲି ହେଉଛି, କାଲି ପାଣି ଶୁଖିଯିବ। ଆଜି ପାହାଡ଼ ଗାୟବ ହେଉଛି, କାଲି ପରିବେଶ ଭାଙ୍ଗି ପଡ଼ିବ। କିନ୍ତୁ କିଛି ଲୋକ ଆଜି ବି କୋଟିପତି ହେଉଛନ୍ତି। ଦର୍ଶକ ବନ୍ଧୁ, ସ୍ଥାନୀୟ ଲୋକ କହୁଛନ୍ତି କିଛି ଅଫିସର ସବୁ କିଛି ଜାଣିଶୁଣି ଚୁପ୍ ବସିଛନ୍ତି, କାରଣ ମାସିକିଆ ସେଟିଂ ତାଙ୍କର ଭାରି ବଢ଼ିଆ ଚାଲୁଛି। ଯଦି ଏହା ଭୁଲ, ତାହେଲେ ତଦନ୍ତ କରନ୍ତୁ। ଯଦି ସତ, ତାହେଲେ ଏହା ଅତ୍ୟନ୍ତ ଭୟଙ୍କର, କାରଣ ସରକାରୀ ବ୍ୟବସ୍ଥା ମାଫିଆଙ୍କ ହାତରେ ବନ୍ଦୀ ହୋଇଯାଇଛି ବୋଲି ମନେ କରିବାକୁ ପଡ଼ିବ। ଏମିତି ଯଦି ନ ହୁଏ, ତାହେଲେ ଏକଥା ନିଶ୍ଚୟ ଧରି ନେବାକୁ ପଡ଼ିବ ଯେ ସରକାରୀ ବ୍ୟବସ୍ଥା ଏବେ ମାଫିଆଙ୍କ କବ୍ଜାରେ। ଆଜି ଓଡ଼ିଶାରେ ଏକ ନୂଆ କଲଚର ଆସିଗଲାଣି, ଯାହା ପାଖରେ ପଇସା ଅଛି ସେ ନିଜକୁ ରାଜା ଭାବୁଛି। ସାଧାରଣ ଲୋକେ କହିଲେ କେହି ଶୁଣୁନାହାନ୍ତି, ମିଡିଆ ପ୍ରଶ୍ନ କଲେ ଧମକ ଆସୁଛି, ସୋସିଆଲ ମିଡିଆରେ ପୋଷ୍ଟ କଲେ କେସ୍ ହେଉଛି। କିନ୍ତୁ ଏଠି ପ୍ରଶ୍ନ, ଗଣତନ୍ତ୍ରରେ କ'ଣ ପ୍ରଶ୍ନ ପଚାରିବା ଅପରାଧ? ଆମେ କେବଳ ପଚାରୁଛୁ, ବାଲିଘାଟର କାଗଜ ଅଛି ତ? କ୍ରସର ସାର୍ଟିଫିକେଟ ଅଛି ତ? ରୟାଲିଟି ଠିକ ଭାବରେ ନିଆଯାଉଛି ତ? ପରିବେଶ ନିୟମ ମନାଯାଉଛି ତ? ଏହି ପ୍ରଶ୍ନର ଉତ୍ତର ସରକାରଙ୍କୁ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜି ଆସିଛି ଯାଜପୁରର କଥା, କାଲି ହୋଇପାରେ ଅନ୍ୟ ଜିଲ୍ଲାର କଥା ଆସିବ। କାରଣ ଏବେ ସିଷ୍ଟମେଟିକ୍ ପ୍ରୋବ୍ଲେମ, ଯେଉଁଠି ରାଜନୀତି, ପ୍ରଶାସନ ଓ ମାଫିଆ ଏକା ସାଥିରେ ଆସିଯାଆନ୍ତି, ସେଠି ସାଧାରଣ ଲୋକଟିଏ ହାରିଯାଏ। ଆମେ ପୁଣି କହୁଛୁ, ଏ ଭିଡ଼ିଓ ବନେଇବାର ଆମର ଉଦ୍ଦେଶ୍ୟ କାହାକୁ ବ୍ୟକ୍ତିଗତ ଟାର୍ଗେଟ କରିବା ନୁହେଁ, କିନ୍ତୁ ଯେଉଁଠି ସାର୍ବଜନୀନ ସମ୍ପତ୍ତିର ପ୍ରଶ୍ନ ଆସିବ ସେଠି ପ୍ରଶ୍ନ ଉଠିବ। କାରଣ ନଦୀ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ପାହାଡ଼ କାହାର ବୋପା ସମ୍ପତ୍ତି ନୁହେଁ, ଏହା ରାଜ୍ୟର ସମ୍ପତ୍ତି, ଜନତାଙ୍କ ସମ୍ପତ୍ତି। ସରକାରଙ୍କୁ ଆମର ସିଧା ପ୍ରଶ୍ନ ସେଥିପାଇଁ ରହିବ, ଯାଜପୁର ଜିଲ୍ଲାରେ ଇଏ ଯେଉଁ ବାଲିଘାଟ ଚାଲୁଛି, ବାବୁନି ଜେନାଙ୍କ ବାଲିଘାଟ ଚାଲୁଛି, ବାବୁନି ଜେନା ତାକୁ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି, ସେ ବାଲିଘାଟର ଯାଞ୍ଚ କେବେ ହେବ? କେତେ କ୍ରସରର ୟାଙ୍କର ପଲ୍ୟୁସନ କ୍ଲିୟରାନ୍ସ ଅଛି? ଅବୈଧ ମାଇନିଂ ବିରୋଧରେ ଶେଷ ଥର ଏଙ୍କ ଉପରେ କେବେ ଚଢ଼ାଉ ହୋଇଥିଲା? କେତେ ଅଫିସରଙ୍କ ଉପରେ ଏମାନଙ୍କ ପାଇଁ ତାଗିଦ କରାଯାଉଛି? କେଉଁ କେଉଁ ଅଫିସର ୟାଙ୍କ କତିରୁ ଲାଞ୍ଚ ନେଉଛନ୍ତି? ଏହାକୁ ନେଇ ରାଜସ୍ୱ କେତେ କ୍ଷତି ହେଉଛି? ଏହାର ପ୍ରଶ୍ନର ଉତ୍ତର ଜନତା ଚାହୁଁଛନ୍ତି। ଆମ ପାଖର ୟା ଭିତରେ ସବୁ ତଥ୍ୟ ଅଛି, ଧୀରେ ଧୀରେ କରି ସବୁ ତଥ୍ୟ ଖୋଲିବାକୁ ଚେଷ୍ଟା କରିବୁ। ପ୍ରତିଦିନ ଆପଣଙ୍କର ଗୋଟେ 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 ଜିଲ୍ଲାରୁ ଆରମ୍ଭ କରିବୁ ଏ ମିଶନ। ରାଜସ୍ୱ ବିଭାଗର ଆଜି ବାବୁନି ଜେନାଙ୍କ କଥା ଅଛି, କାଲି ଆଉ କେଉଁ ବାଲିଘାଟ କଥା ଆସିବା। କିନ୍ତୁ ପ୍ରଶ୍ନ ଆଜିର ଏଇ ବାବୁନି ଜେନାଙ୍କର ଏଇ ବାଲିଘାଟ ଆଉ କ୍ରସରର। ଯେଉଁ ରାଜ୍ୟରେ ମାଫିଆ ଶକ୍ତିଶାଳୀ ହୋଇଯାଉଛନ୍ତି ସେଠି ସରକାର ଦୁର୍ବଳ ହୋଇଯାଏ, ଆଉ ଯେଉଁଠି ସରକାର ଦୁର୍ବଳ ହୋଇଯାଏ ସେଠି ଆଇନର ଶାସନ ରହେ ନାହିଁ। ତେଣୁ ସମୟ ଆସିଗଲାଣି ସରକାର ଏଭଳି ମାଫିଆଙ୍କ ଉପରେ ଆକ୍ସନ ନିଅନ୍ତୁ, ନହେଲେ ଆଗାମୀ ଦିନରେ ବାଲି ଓ ପଥର ମାଫିଆମାନେ, ଏଇଭଳି ବାଲି ଓ ପଥର ମାଫିଆମାନେ ହିଁ ସିଷ୍ଟମକୁ ଚଲାଇବେ। ଖାଲି ଏତିକିରେ ସରୁନି ଆମର ଏ ଭିଡିଓ। ସରକାର ଓ ସ୍ଥାନୀୟ ପ୍ରଶାସନଙ୍କ ଅବଗତି ନିମନ୍ତେ ଏ ଭିଡିଓ ଆମେ କରୁଛୁ। ଯଦି ଏହା ଉପରେ ଯଥାଶୀଘ୍ର ତଦନ୍ତ ହେବା ସହ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଏହାର ପୁରା କଚ୍ଚା ଚିଠା ଆମ ପାଖରେ ଅଛି, ଆମେ ଖୁବ୍ ଶୀଘ୍ର ଖୋଲିବା ପାଇଁ ବାଧ୍ୟ ହେବୁ। ପୁଣି ଥରେ ଆମେ କହୁଛୁ, ଆମର ଉଦ୍ଦେଶ୍ୟ ଲୋକଙ୍କ ସ୍ୱାର୍ଥ ପାଇଁ ସ୍ୱର ଉଠାଇବା, ରାଜ୍ୟର ରାଜସ୍ୱକୁ ସୁରକ୍ଷିତ ରଖିବା ପାଇଁ ସଚେତନ କରାଇବା। ତେଣୁ ଆପଣଙ୍କ ଅଞ୍ଚଳରେ ମଧ୍ୟ ଯଦି ଏଭଳି ଅବୈଧ ବାଲିଘାଟ, କ୍ରସର, ମାଇନିଂ କିମ୍ବା ପ୍ରଶାସନ ମାଫିଆ ମିଲି ଭଗତରେ ଖବର ଅଛି, ତାହେଲେ ଆମକୁ ନିଶ୍ଚୟ ଜଣାନ୍ତୁ। କାରଣ ପୂର୍ବ ପକ୍ଷ ହିଁ ଏ ପ୍ରଶ୍ନ ଉଠାଇବାକୁ ଚେଷ୍ଟା କରିବ, ପୂର୍ବ ପକ୍ଷ ପ୍ରଶ୍ନ ପଚାରିବ ଏବଂ ଜନତାର ସ୍ୱର ଉଠାଇବ। ତେଣୁ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ମତାମତ ରଖିବା, ଆଉ ଏଇ ବାଲି ପାହାଡ଼ ମାଫିଆଙ୍କୁ ନେଇ ଆପଣଙ୍କ ମତାମତ କ'ଣ ନିହାତି କମେଣ୍ଟ ବକ୍ସରେ ରଖିବେ। ଆପଣଙ୍କ ମତାମତ ଆମ ପାଇଁ ବହୁ ମୂଲ୍ୟ ହେବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଏଇଠୁ ରହୁଛୁ, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ନମସ୍କାର।